କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ଚଇତି ପର୍ବରେ ଝଲସିବ ଘଟଗାଁ ପୀଠ, ଯାହାକି ଧୁମଧାମରେ ପାଳିତ ହେବ ଚଳିତ ବର୍ଷ ମା ତାରିଣୀ ଠାକୁରାଣୀଙ୍କ ପ୍ରସିଦ୍ଧ 86ତମ ଚଇତି ପର୍ବ। ମା ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଆଜି ଏକ ପ୍ରେସ୍ ବିବୃତ୍ତିରେ ଏହି ସୂଚନା ଦେଇଥିବା ଜଣାପଡ଼ିଛି। ଏପ୍ରିଲ 9ରୁ 15 ତାରିଖ ପର୍ଯ୍ୟନ୍ତ ଏହି 7 ଦିନ ଧରି ପାଳିତ ହେବାକୁ ଥିବା ଏହି ପର୍ବରେ ସମସ୍ତ ବର୍ଗର ଭକ୍ତମାନଙ୍କ ଦର୍ଶନ ପାଇପାରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ସେବା ବା ଭକ୍ତଙ୍କ ସେବା ଦେଇଥାନ୍ତି, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସହିତ ପୂର୍ବ ବର୍ଷ ଭଳି ଏବର୍ଷ ମଧ୍ୟ ଏ ଯୋଉ ଚଇତି ପର୍ବ ଆସିଛି, ଦୀର୍ଘ 2 ବର୍ଷ ପରେ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ କରୋନା ମହାମାରୀକି ଟଳେଇ ଦେଇ।
ସାର୍ ତାଙ୍କର ଟୋଟାଲ ଟିମ୍ ମେସିନାରିଜ ତାଙ୍କର ଲଗେଇ ଦେଇଛନ୍ତି ମାଙ୍କ ସେବାରେ। ଯେମିତି ଏବେ ବିଓ ସାର୍ କହିଲେ, ତାଙ୍କର ଟୋଟାଲ ମେସିନାରୀ ମାଙ୍କ ସେବାରେ।
କୌଣସି ଯଦି କୌଣସି ଟପିକ୍ କିମ୍ବା ବାହାର କରିକି ଭାବୁଛନ୍ତି କିମ୍ବା କୌଣସି ଆପଣ କିଛି ମଡିଫିକେସନ ଚାହୁଁଛନ୍ତି, ତାହେଲେ ରାଜୁ ବାବୁ କହିଲେ।
ବ୍ୟବସ୍ଥା କରିବେ ଏବଂ ପ୍ରସାଦ ଯୋଉ ବଦାନ୍ୟ ବ୍ୟକ୍ତିମାନେ ପ୍ରସାଦ ବିତରଣ ପାଇଁ ବା ପ୍ରସାଦ ଭକ୍ତଙ୍କ ଉଦ୍ଦେଶ୍ୟରେ ଦେବେ, ତାକୁ ବାଢ଼ିବାର ସହଯୋଗ କରିବେ।
କରୋନା କଟକଣା କାରଣରୁ ଗତ 2 ବର୍ଷ ହେଲା ଫିକା ପଡ଼ିଥିବା ଚଇତି ପର୍ବରେ ଭକ୍ତମାନେ ମାଙ୍କ ଦର୍ଶନ ପାଇବାରୁ ବଞ୍ଚିତ ରହିଥିଲେ। ତେବେ କଟକଣା କୋହଳ ହେବା ସହ ଚଳିତ ବର୍ଷ ମାଙ୍କର ଏହି ପର୍ବରେ 2 ବର୍ଷ ହେଲା ବନ୍ଦ ଥିବା ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପର୍ବରେ ମାଙ୍କର ଦୈନିକ ନୀତିକାନ୍ତି, ସୁନାବେଶ, ଭାଗବତ ପାଠ, ହୋମ, ଚଣ୍ଡୀପାଠ ଓ ସତ୍ୟନାରାୟଣ ପୂଜା ହେବା ସହ ଭକ୍ତମାନଙ୍କ ଦ୍ୱାରା ଭୋଗ ନୈବେଦ୍ୟ ଅର୍ପଣ କରାଯିବା ପାଇଁ ନିଷ୍ପତ୍ତି ରହିଛି। ତେବେ ପାଲା, ପ୍ରବଚନ, ଭଜନ ସମାରୋହ ଓ ଆଧ୍ୟାତ୍ମିକ ନୃତ୍ୟରେ ଘଟଗାଁର ମାହୋଲ ବଦଳିବା ସହ ଚଇତି ପର୍ବରେ ପଣା ଭୋଗ, ଅନ୍ନ ଭୋଗ ବିତରଣ ହେବା ପାଇଁ ନିଷ୍ପତ୍ତି ରହିଛି। ତେବେ ପ୍ରବଳ ଖରା ଓ ଭକ୍ତଙ୍କ ଭିଡ଼ ପାଇଁ ଅସ୍ଥାୟୀ ଟେଣ୍ଟ ବ୍ୟବସ୍ଥା ସହ ପାନୀୟ ଜଳ ବ୍ୟବସ୍ଥା ପାଇଁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି 7 ଦିନ ଧରି ଭକ୍ତ ମାନସିକ କରିଥିବା 108 ନଡ଼ିଆ ମାଙ୍କ ପାଖରେ ନ ବାଡ଼େଇ ଦୁଆରଶୁଣି ମନ୍ଦିରରେ ବାଡ଼େଇବା ପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ସିଦ୍ଧାନ୍ତ କରାଯାଇଛି। ଭକ୍ତମାନଙ୍କ ଶୃଙ୍ଖଳା, ଦର୍ଶନ, ମନ୍ଦିର ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ତଥା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହାତକୁ ନିଆଯାଇଛି।
ଚୈତି ପର୍ବର ଦ୍ୱିତୀୟ ପ୍ରସ୍ତୁତି ବୈଠକ, ସେଇ ବାବଦରେ କ'ଣ କେମିତି ମାଙ୍କର କାର୍ଯ୍ୟକ୍ରମ, ସେ ବାବଦରେ ସୂଚନା ଦିଅନ୍ତୁ।
ଆଜି 86ତମ ଚୈତି ପର୍ବର ଦ୍ୱିତୀୟ ପର୍ଯ୍ୟାୟ ପ୍ରସ୍ତୁତି ବୈଠକ ଥିଲା। ଏଥିରେ ସ୍ଥାନୀୟ ପସନ୍ଦ କରିପାରିବେ ଏବଂ ପୂଜା ନୀତି ଏବଂ ଭୋଗ ଡାଲା ଧାଡ଼ି ସହିତ ସାଧାରଣ ଦର୍ଶନ ବ୍ୟବସ୍ଥା କରାଯାଇଛି। ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସବୁ ଭକ୍ତଙ୍କୁ କିପରି ପାନୀୟ ଜଳର ବ୍ୟବସ୍ଥା, ପ୍ରସାଦ ବିତରଣ ବ୍ୟବସ୍ଥା, ସେ ସମ୍ପର୍କରେ ବୈଠକରେ ଆଲୋଚନା ହେଲା ଏବଂ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଆସି ପଣା ସଂକ୍ରାନ୍ତି ଦିନ ସକାଳ 6ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଖଣ୍ଡ ଭଜନ ମାଙ୍କ ପୀଠରେ ପରିବେଷଣ କରିବେ। ଲୋକନୃତ୍ୟ, ଛଉ ନୃତ୍ୟ, ଝୁମର ଏବଂ ଘୋଡ଼ା ନାଚ ସହିତ ଭଜନ ସମାରୋହର କାର୍ଯ୍ୟକ୍ରମ ସମସ୍ତ ଚୂଡ଼ାନ୍ତ ହେଲା। ଆଉ ମନ୍ଦିରରେ ବିଶେଷ କରି ମାଙ୍କ ପୀଠରେ କିପରି ଭକ୍ତମାନେ ଧାଡ଼ିରେ ଯାଇ ସୁଚାରୁ ରୂପେ ଦର୍ଶନ କରିପାରିବେ ଏବଂ ମାଙ୍କ ସୁନାବେଶ ଦେଖିପାରିବେ, ସେଥିପାଇଁ ବ୍ୟାପକ ପୋଲିସର ଆୟୋଜନ କରାଯାଇଛି। ଆଉ 400ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ରହି ଭକ୍ତଙ୍କୁ ପ୍ରତ୍ୟେକ ଦିନ ସେବା ଯୋଗାଇବେ। ଆଉ ମନ୍ଦିର ପରିସରରେ ଅଂଶୁଘାତ ପାଇଁ ପ୍ରତିଷେଧକ ବ୍ୟବସ୍ଥା, ପୁରା ତାରପୋଲିନ ଛାଉଣିର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ପଣା ସଂକ୍ରାନ୍ତି ଦିନ ସମସ୍ତ ଭକ୍ତଙ୍କୁ ପଣା ସେବନ କରିବା ପାଇଁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆଶା କରୁଛୁ ଆପଣଙ୍କ ଜରିଆରେ ଓଡ଼ିଶାର ପ୍ରତ୍ୟେକଟି ଭକ୍ତ ଆସି ଏଇ 2 ବର୍ଷ ପରେ ଯେଉଁ କରୋନା ମହାମାରୀ ଦୂର ହେଲା ପରେ।
କେନ୍ଦୁଝର ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।